ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୋକଙ୍କୁ ସତର୍କ କରାଇଲା UIDAI। ଆପଣଙ୍କ ଆଧାର କାର୍ଡ ଅସଲି ନା ନକଲି, ଏମିତି କରନ୍ତୁ ଚେକ୍। UIDAI ନିଜର ଗ୍ରାହକମାନଙ୍କ ପାଇଁ ବିଶେଷ ସତର୍କ ସୂଚନା ଜାରି କରିଛି। UIDAI କହିଛି କି ସମସ୍ତ ଆଧାର କାର୍ଡରେ ଥିବା 12ଟି ସଂଖ୍ୟା ଅସଲି ନୁହେଁ। ଆଜିକା ସମୟରେ ସମସ୍ତ କାମ ପାଇଁ ଆଧାର କାର୍ଡ ଜରୁରୀ ପ୍ରମାଣ ଭାବେ ବ୍ୟବହାର କରାଯାଉଛି। ଏହି କ୍ରମରେ ଆଧାର କାର୍ଡକୁ ନକଲି କହିବା ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ଏନେଇ UIDAI ପକ୍ଷରୁ ଗ୍ରାହକମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। UIDAI କହିଛି କି କାର୍ଡଧାରୀଙ୍କ ପରିଚୟ ପ୍ରମାଣପତ୍ର ବାବଦରେ ଆଧାର କାର୍ଡକୁ ଗ୍ରହଣ କରିବା ପୂର୍ବରୁ ଯାଞ୍ଚ କରିବା ନିହାତି ଆବଶ୍ୟକ। UIDAI ଟ୍ୱିଟରେ ସୂଚନା ସେୟାର କରି କହିଛି କି ସବୁ 12 ଡିଜିଟର ସଂଖ୍ୟା ଆଧାର ନୁହେଁ। ସେ ଆହୁରି କହିଛି କି ଆଧାର କାର୍ଡରେ ଥିବା 12ଟି ସଂଖ୍ୟା ଠିକ୍ କି ନୁହେଁ, ତାହା ୱେବସାଇଟରେ ଯାଞ୍ଚ କରାଯାଇପାରିବ। ଏହା ବ୍ୟତୀତ ଏମ୍ ଆଧାର ଆପ୍ ମାଧ୍ୟମରେ ବି ଯାଞ୍ଚ କରାଯାଇପାରିବ। କହି ରଖୁଛୁ କି ଆଧାର ଅସଲି କି ନକଲି, ଏହାକୁ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଯାଞ୍ଚ କରାଯାଇପାରିବ। ଏଥିପାଇଁ ଆଧାର କାର୍ଡ ବ୍ୟବହାରକାରୀଙ୍କୁ resident.uidai.gov.in verify link login କରିବାକୁ ପଡ଼ିବ। ଏହାପରେ ଏଠାରେ ଆଧାର କାର୍ଡରେ ଥିବା 12ଟି ସଂଖ୍ୟାକୁ ଲେଖିବାକୁ ପଡ଼ିବ। ଏହାପରେ ସିକ୍ୟୁରିଟି କୋଡ୍ ଓ କ୍ୟାପଚା ଭରିବା ପରେ ଆପଣଙ୍କୁ ପ୍ରୋସିଡ୍ ଟୁ ଭେରିଫାଇ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ 12 ଅଙ୍କ ସଂଖ୍ୟାର ଭେରିଫିକେସନ୍ ସ୍କ୍ରିନ୍ ଉପରେ ଦେଖାଯିବ। ଏହା ଆପଣଙ୍କ ଅସଲି ଆଧାର କାର୍ଡ ବୋଲି ଜଣାଯିବ। UIDAIର ଅଫିସ ସ୍ମାରକପତ୍ର ମୁତାବକ ଆଧାର କାର୍ଡରେ କାର୍ଡ ଧାରକ ମାତ୍ର ଦୁଇଥର ନାମ ଅପଡେଟ୍ କରିପାରିବ। ଏହା ବ୍ୟତୀତ ଆଧାର କାର୍ଡ ଧାରକ ପୂରା ଜୀବନ କାଳରେ ଜନ୍ମ ତାରିଖ ଓ ଲିଙ୍ଗ ମାତ୍ର ଗୋଟିଏ ଥର ଅପଡେଟ୍ କରିପାରିବ।